ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଦାତା ସଦ୍ଗୁରୁସ୍ତଂ ନମସ୍ତେ। ଜୀବନ ବଲ୍ଲଭ ଜୀବନ ସ୍ୱାମୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନର ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟୀ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୀୟ ଗ୍ରନ୍ଥରେ ବାଣୀ ଦେଇଛନ୍ତି, ମୋର କଥା ଗୁଡ଼ିକ ଯଦି ତୁମର ଚିନ୍ତାର ଖୋରାକ ହୁଏ, କରିବା ବା ଚଳଣି ମାଧ୍ୟମରେ ଯଦି ତାହା ଫୁଟେଇ ନ ତୋଳ, ତେବେ ପାଇବା ଯେ ତୁମ ପାଇଁ ତମସାଚ୍ଛନ୍ନ ହୋଇଯିବ, ତାହା କିନ୍ତୁ ଅତି ନିଶ୍ଚୟ ତୁମର ମୁଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କଥା ହେଉଛି ମୁଖ୍ୟ। ମଣିଷର କଥା ଆଉ କାମ, କଥାରେ ଯଦି ଭୁଲ ପ୍ରମାଣିତ ହେଇଯାଏ, କହିବାରେ ଯଦି ଶାଳୀନତା ନଥାଏ, କହିବା ଯଦି ଭୁଲ ହୁଏ, ତେବେ ସେ ବ୍ୟକ୍ତିର କାମକୁ ଆଉ ଦେଖାଯିବ ନାହିଁ। ଯଦି ବ୍ୟକ୍ତିର କଥା ଠିକ୍, ତେବେ ହୁଏତ କାମ ଠିକ୍ କରିପାରେ କିମ୍ବା ଭୁଲ ବି କରିପାରେ। ତେବେ କଥା ଅନୁସାରେ ତାର କାର୍ଯ୍ୟକୁ ଆମେ ପରିଲକ୍ଷିତ କରିବା, ସଂଶ୍ଳେଷଣ ବିଶ୍ଳେଷଣ କରିବା। ତେଣୁ କଥାଟି ହେଉଛି ମୁଖ୍ୟ। ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ବନ୍ଧନ ପ୍ରାପ୍ତମ, ଜିହ୍ୱାଗ୍ରେ ମରଣମ ଧ୍ରୁବମ। ରେ ମଣିଷ, ତୁମେ ସୃଷ୍ଟିର ଅମୃତ ସନ୍ତାନ। ଯଦି କୌଣସି ବ୍ୟକ୍ତି କୌଣସି ବିଷୟ ବୁଝି ନପାରି ତୁମ ସହିତ ଦ୍ୱନ୍ଦ୍ୱ କରେ, ପ୍ରତିବାଦ କରେ, ତୁମେ ତୁମର ଜ୍ଞାନ ବଳରେ ମଧୁର ବଚନ ମାଧ୍ୟମରେ ତାହାକୁ ପରିପ୍ରକାଶ କରି ସେ ସନ୍ଦେହକୁ ଦୂରୀଭୂତ କରିବା ସହିତ ସେ ବ୍ୟକ୍ତିକୁ ନ୍ୟାୟ, ଉତ୍ସାହ ଏବଂ ଆଗ୍ରହ ଆଣିଦିଅ। ଏଇଟା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା। ଜନମ ଜନମ ରହି नहीं ପାୟା ଭେଦା, କାଲ କର୍ମ କେ ଜାଲ ମେ ରହି ଭୋଗତ ଖେଦା। ଜନମ ଜନମ ରହି ଭୁଲ ମେ, ଜନ୍ମ ଜନ୍ମ ଧରି ଭୁଲରେ ମୁଁ ଭେଦ ପାଇନାହିଁ। ଜଣେ ଭକ୍ତ କହୁଛି, ଏ କାଳର କରାଳ ଗତିରେ ମୁଁ ଭୁଲରେ ପଡ଼ିଯାଇଛି, ମୁଁ ଭୋଗବାଦୀ ହେଇଯାଇଛି, ମୁଁ ତ୍ୟାଗୀ ହେଇନାହିଁ। ତ୍ୟାଗ ଗୋଟିଏ ଶବ୍ଦ, ଏହି ଶବ୍ଦର ମର୍ମାର୍ଥ ବୁଝ। ନିଜର ପୂର୍ବରୁ ଯେଉଁ ପୂର୍ବବର୍ତ୍ତୀ ମହାପୁରୁଷମାନେ ଥିଲେ, ସେମାନେ ତ୍ୟାଗୀ ଥିଲେ। ତେଣୁ ହେ ଶ୍ରୀ ଶ୍ରୀ ଠାକୁର, ଏ କାଳର କରାଳ ଗର୍ଭରେ ଅନେକ ଜନ୍ମ ଧରି ମୁଁ ଆପଣଙ୍କର ପାଦ ପଙ୍କଜକୁ ପାଇପାରି ନାହିଁ। ଏଇ ଜନ୍ମରେ ମୁଁ ପାଇଛି ଏବଂ ଅନେକ ଭକ୍ତ ମଧ୍ୟ ଯୁଗ ଯୁଗ ଧରି ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜ ପାଇଛନ୍ତି। ଏଇ ଜନ୍ମରେ ମୁଁ ଆପଣଙ୍କର ପାଦ ପଙ୍କଜ ପାଇଛି। ଆପଣଙ୍କ ଆଡ଼ୁ ପଛ କରି ମୁଁ ଅନ୍ଧକାର ଆଡ଼କୁ ଗତି କରିବି ନାହିଁ। ଆପଣଙ୍କ ଆଡ଼ୁ ଅନେଇ କହିବି, ହେ ବିଶ୍ୱପିତା, ହେ ପରମ ପିତା, ଆପଣ ତ ମୋର ଅଛନ୍ତି। ତେଣୁ ମୋ କର୍ମ, ମୋ ଧର୍ମ, ମୋ ସବୁକିଛି ଆପଣଙ୍କର ଉଦ୍ଦେଶ୍ୟରେ ହିଁ ହେବ। ବନ୍ଦେ ପୁରୁଷୋତ୍ତମ।